ଦାଉ ସାଜିଛି ଲଘୁଚାପ ଜନିତ ବନ୍ୟା। ବାରମ୍ବାର ଲଘୁଚାପ ବୃଷ୍ଟିରୁ ହତାଶ ହେଉଛନ୍ତି ଚାଷୀକୂଳ। ଆତଙ୍କିତ ଅନାହାରରେ ଜୀବନ ବିତାଉଛନ୍ତି କେତେକ ଖାଲୁଆ ଗ୍ରାମରେ ବସବାସ କରୁଥିବା ଗରିବ ପରିବାର। ସୂଚନା ଥାଉକି, ଆଜକୁ ପ୍ରାୟ 8 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଭଣ୍ଡାରିପୋଖରୀ ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତ ଭୁତିଆ ଗ୍ରାମଟି ସମ୍ପୂର୍ଣ୍ଣ ପାଣି ଘେରରେ ଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠାରେ ବସବାସ କରୁଥିବା ସାଧାରଣ ଜନତା। ନା ରହିବାକୁ ପ୍ରଧାନମନ୍ତ୍ରୀ ଆବାସ ଅଛି, ନା ଖାଇବାକୁ ରାସନ ଅଛି। ଏହି ଦୁଃଖଦ ସମୟରେ ସେବା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସ୍ୱଦେଶ ପରିଡ଼ାଙ୍କ ତତ୍ତ୍ୱାବଧାନରେ ସିପୁ, ମନୋଜ, ସମୀର, ବିକାଶ, କମଳା, ବିଶ୍ୱୋଦ, ସତ୍ୟବ୍ରତ, ସ୍ମୃତି, ମାନସ, ଶୁଭମ, ବାବୁଲ, ପ୍ରଦୀପ ଆଦି ଯୁବଗୋଷ୍ଠୀଙ୍କ ସହାୟତାରେ ପାଣି ଘେରରେ ଥିବା କିଛି ପରିବାରଙ୍କୁ ଶୁଖିଲା ଖାଦ୍ୟ, ନୂତନ ବସ୍ତ୍ର ବଣ୍ଟନ କରିବା ସଙ୍ଗେ ସଙ୍ଗେ ସରକାର ତୁରନ୍ତ ଏହି ଗରିବ ଲୋକମାନଙ୍କର ଦୁଃଖ ବୁଝିବାକୁ ଗୁହାରି କରିଛନ୍ତି।
ଆଜି ଆମେ ଆସି ପହଞ୍ଚିଛୁ ଭଣ୍ଡାରିପୋଖରୀ ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତର ଭୁତିଆ ଗ୍ରାମରେ, ଯେଉଁ ଗାଁରେ କି 5 ଘର ଜଳମଗ୍ନ ପରିସ୍ଥିତିରେ ଅଛି। ପ୍ରଶାସନ ଆଜି ପର୍ଯ୍ୟନ୍ତ ଦୃଷ୍ଟି ଆକ୍ଷେପ କରିନି। ଆମ ସେବା ଗ୍ରୁପର ପିଲାମାନେ ଆଉ ମୁଁ ଆସି ପହଞ୍ଚିଛୁ ଆଜି ଏଇ ପାଣିଘେରରେ ରହିଥିବା 5 ପରିବାରଙ୍କ ନିକଟରେ। କିଛି ରିଲିଫ ସାମଗ୍ରୀ, ଶୁଖିଲା ସାମଗ୍ରୀ ସହିତ ଆମ ପିଲାମାନେ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କରିବା ପାଇଁ ଆଜି ଆସି ପହଞ୍ଚିଛୁ। ପ୍ରଶାସନକୁ ନିଶ୍ଚିତ ଏମାନଙ୍କ ପ୍ରତି ଦୃଷ୍ଟି ଆକ୍ଷେପ କଲେ ନିଶ୍ଚିତ 5 ପରିବାର ଟିକେ ଶାନ୍ତିରେ ରହିପାରିବେ।
ଭଣ୍ଡାରିପୋଖରୀରୁ ଅକ୍ଷୟ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।